ଆଜ୍ଞା, ମୁଁ ଜେକେ ପଣ୍ଡା, ରୁରାଲ ଜେକେ ପଣ୍ଡା ନାଁରେ ଜାଣନ୍ତି ମୋତେ, ଜ୍ୟୋତିକୃଷ୍ଣ ପଣ୍ଡା, କ୍ୟାପ୍ଟେନ୍ ଅଫ୍ ଟିମ୍ ନରସିଂହପୁର। ମୁଁ ତ ବୋଧେ ଜନ୍ମ ହେଇନଥିବି ଏ ଅନୁଷ୍ଠାନ ଚାଲିଥିବ। ଆମେ ଯେବେଠୁ ଦେଖି ଆସୁଛୁ, ରୁରାଲର ୱାର୍ଲଡ଼ କପ୍ ଟାଇପ୍ର ଏଇଟା ଲାଗେ। ଯେହେତୁ ଏତେ ସୁନ୍ଦର ଆୟୋଜନ, ଏତେ ବଢ଼ିଆ ଆୟୋଜନ, ଆପଣ ଯାହାକୁ ବି ପଚାରିଦେବେ, କେହି ବି ରୁରାଲ ଏଭଳି ଆୟୋଜନ ଖେଳି ନଥିବେ। ବହୁତ ବଢ଼ିଆ ଆୟୋଜନ, ଯାହାକୁ ଆମକୁ ବି ମଧ୍ୟ ମାନେ ଇଣ୍ଟରେଷ୍ଟ ଆସୁଛି ଏଭଳି ଆୟୋଜନରେ ଦେଖିକି ଆମେ ଏଇ ଜାଗାରେ ଫାଇନାଲକୁ ଯିବା ପାଇଁ ଆମେ ଚେଷ୍ଟା କରିବୁ ଭଲ ଖେଳିବା ପାଇଁ।
ଗ୍ରାଉଣ୍ଡ
ଗ୍ରାଉଣ୍ଡ ଭିତରେ କିଛି କହିବାକୁ ହିଁ ପଡ଼ିବନି, ପୁରା 10 on 10 ground.
Thank you.
Chandan Parida. BCA cup ଖେଳିବାକୁ ସମସ୍ତେ ଇଚ୍ଛୁକ ହୁଅନ୍ତି, କାହିଁକିନା ଇଏ ଆୟୋଜନଟା ଭଲ, ଟ୍ରଫି, ଦର୍ଶକମାନେ ବି ଭଲ ଏଠି ହୁଅନ୍ତି। ଯେଉଁଠି ଦର୍ଶକ ହୁଅନ୍ତି, ସେଠି ଦେଖିବାକୁ ମାନେ ଖେଳିବାକୁ ଭଲ ଲାଗେ। ଆଜି ଆମେ ତ ଫାଷ୍ଟ ଖେଳିବୁ ଏ ଗ୍ରାଉଣ୍ଡରେ। ଆଗରୁ ବି ଖେଳିଛୁ, ଆଗରୁ ମାଟି ଥିଲା, ଏଠି କିନା ଢଳେଇ ହେଇଯାଇଛି।
ତଥାପି କେତେ ସ୍କୋର କରିବେ?
ତଥାପି ଯଦି 15 ଓଭର ଖେଳ ହେବ, ଆମର ଫାଷ୍ଟ ତ ବୋଲିଂ ଅଛି, ତାଙ୍କୁ 130 ଭିତରେ ରଖିବାକୁ ଚେଷ୍ଟା କରିବୁ।
ଠିକ୍ ଅଛି। ଆପଣ ସାର୍, ତଥାପି ଆପଣଙ୍କର କେଉଁଟା ଚଏସ୍, ବ୍ୟାଟିଂ ନା bowling?
Batting choice.
Thank you. ପରିଚୟଟା କୁହନ୍ତୁ।
ମୁଁ ବିଜୟ କୁମାର ସାହୁ, ବିସିଏର ଜଣେ ପୁରୁଣା
ମେମ୍ବର।
କଷ୍ଟ ତ କହିହେବନି, ସବୁ ପିଲାମାନଙ୍କ ସହଯୋଗ ହେଇକିରି ଏସବୁ ଅନୁଷ୍ଠାନ ଚାଲିଛି। ବହୁତ କଷ୍ଟ କରିବାକୁ ପଡ଼ୁଛି, ରାତିରେ ବି ଏଠି ରହିବାକୁ ପଡ଼ୁଛି। ସମସ୍ତଙ୍କ ସହଯୋଗ ଅନୁଷ୍ଠାନରେ ରହିଛି ଏବଂ ପିଲାମାନେ ବହୁତ ଛୋଟ ଛୋଟ ପିଲାମାନେ ବହୁତ କାମ ବି ଏଠି କରୁଛନ୍ତି। ସେମାନଙ୍କ ସହଯୋଗ ବି ବହୁତ। 32 ଗୋଟି ଟିମ୍ ଖେଳ ହେବ। ପଞ୍ଚମ ଦିନ ଖେଳ ଚାଲିଛି। ଏଥିରେ ବି ଦୁଇ ଟିମ୍ ଅଂଶଗ୍ରହଣ କରିସାରିଲେଣି। ଏବେ ମ୍ୟାଚ୍ ଆରମ୍ଭ ହୋଇଗଲାଣି। ଆଗକୁ ଆହୁରି ବି ଭଲ ଭଲ ମ୍ୟାଚ୍ ଅଛି। ଆଉ ସବୁଠାରୁ ଏଠି ଅଡ଼ିଏନ୍ସ ବହୁତ ଅଧିକ ଆଉ ଡିସିପ୍ଲିନ୍ ଖେଳ ଏଠି ହୁଏ।
ଚୌକା ଧାରୀ ବ୍ୟାଟ୍ସମ୍ୟାନ୍ କିଶୋର। ଓ, ବହୁତ ବଢିଆ ଜୋନରେ ଥିଲା, କିଶୋରଙ୍କ ଲାଇକିଂ ଜୋନରେ ଥିଲା ବଲ୍, କିନ୍ତୁ ବ୍ୟାଟ୍ ବଲ୍ର କୌଣସି କନେକ୍ସନ ହେଇନଥିଲା। ଟପ୍ପା ଖାଇଲା ପରେ ସାମାନ୍ୟ ସ୍ପିଡରେ ଟିକେ ପରିବର୍ତ୍ତନ ହେଇଥିଲା, ଟିକେ ଗତି ଏତେଟା ନଥିଲା ବାହାଲିଆଙ୍କ ବଲ୍ରେ, ଯାହାଫଳରେ କୌଣସି ରନ୍ ନାହିଁ, କୌଣସି ତ୍ରୁଟି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍, ଲମ୍ବା ରନ୍ ବାହାଲିଆଙ୍କର ସାମ୍ନା କରୁଛନ୍ତି କିଶୋର। ଓ, ସିଧା ସିଧା ବଲ୍ ଉପରକୁ ଯିବା।